ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର 5,32,712 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3229ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ।
3029।
3029, 5,32,712 ହାଇସ୍କୁଲ ପାଇଁ ଏବଂ ଏହାର ପରୀକ୍ଷା 3029ଟି ସେଣ୍ଟରରେ କରାଯିବ। ସେହିପରି ମଧ୍ୟମା ପାଇଁ 2914 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 108ଟି ସେଣ୍ଟରରେ ସେମାନଙ୍କର ପରୀକ୍ଷା କରାଯିବ। ଓପେନ୍ ସ୍କୁଲ ପାଇଁ 7181 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 146ଟି ପରୀକ୍ଷା ସେଣ୍ଟରରେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଆମର ଟୋଟାଲ ନୋଡାଲ ସେଣ୍ଟର ହେଉଛି 316ଟି, ଯେଉଁଠି ଆମେ ପ୍ରଥମେ ପରୀକ୍ଷା ପାଇଁ ପ୍ରଶ୍ନ ପଠାଇବା ଏବଂ ସେଇଠୁ ସବୁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ଆମର ପରୀକ୍ଷା ସେଣ୍ଟରକୁ ଡେସ୍ପାଚ୍ ଟିମ୍ମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପଠାଯିବ। ହାଇସ୍କୁଲ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆଜିଠୁ ଅପଲୋଡ଼ ହେଇଯାଇଛି ଏବଂ ଆଜି ପାଇପାରିବେ, ହାଇସ୍କୁଲ ଇଏ ଡାଉନଲୋଡ଼ କରିପାରିବେ। ସ୍କୁଲ ତରଫରୁ ସେମାନେ ଆଜି ଡାଉନଲୋଡ଼ ବି କରିପାରିବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ସେମିତି ମଧ୍ୟମା ଏବଂ SOSC ପାଇଁ 17 ତାରିଖଠୁ ସେମାନେ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ। ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ନର୍ମାଲ ଯେଉଁଟାରେ ଇଏ www.bseodisha.ac.in, ଏଇ ୱେବସାଇଟ୍ରୁ ଆପଣମାନେ ସ୍କୁଲ ମାନେ ତାଙ୍କର ସବୁ ବା ଇଣ୍ଡିଭିଜୁଆଲ ମାନେ ବି ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଫର୍ଦର ଡିଟେଲ୍ସ ମୁଁ କହିବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ଆମର ପରୀକ୍ଷା ପ୍ରୋଗ୍ରାମ ତ ଆମେ ଆଗରୁ ଦେଇଦେଇଥିଲୁ ତିନୋଟି ଯାକ ପରୀକ୍ଷାର, ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ State Open School Certificate Examination। ମୁଖ୍ୟତଃ ସାର୍ ଯେଉଁ କହିଲେ, ଆଜିଠୁ ଆଡ଼ମିଟ୍ କାର୍ଡ଼ ଆମେ ଅପଲୋଡ଼ କରିଛୁ ଏବଂ ପ୍ରେସ୍ କନଫରେନ୍ସ ପରେ ସେମାନେ ଡାଉନଲୋଡ଼ କରିପାରିବେ ହାଇସ୍କୁଲର, ଏବଂ କରେସ୍ପଣ୍ଡେନ୍ସ କୋର୍ସ ପିଲା ମଧ୍ୟ ତାଙ୍କର ନିଜର ଆଡ଼ମିଟ୍ କାର୍ଡ଼ ସେମାନେ ଡାଉନଲୋଡ଼ କରିପାରିବେ। ଆଜି ହେଲା 4 ତାରିଖ, ଆଜିଠୁ ପରୀକ୍ଷା 23 ତାରିଖ। ଆମେ ବହୁତ ଆଗରୁ ଏଥରକ ଆଡ଼ମିଟ୍ କାର୍ଡ଼ କରିବାର ଉଦ୍ଦେଶ୍ୟ ହେଲା, ପ୍ରଥମ କଥା ଆମର ପରୀକ୍ଷାଟି ଆରମ୍ଭ ହେବ 11 ନଭେମ୍ବରରୁ। ପ୍ରକୃତରେ ପ୍ରାକ୍ଟିକାଲ ଆମେ ଆରମ୍ଭ କରୁଛୁ। 11ରୁ 18 ଭିତରେ ଭୋକେସନାଲ ପ୍ରାକ୍ଟିକାଲ ଆମର 1012ଟି ସ୍କୁଲରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ରୋଲ୍ ନମ୍ବର ଦରକାର, ତେଣୁକରି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆମେ ଆଜିଠାରୁ ସେଇ ଯୋଗୁଁ, ସେଇ କାରଣ ହେତୁ ଆମେ ୱେଷ୍ଟ କଲୁ। ଦ୍ୱିତୀୟ କାରଣ ହେଲା, ଆମେ ଏଥରକ ଆଗରୁ ମଧ୍ୟ ନୋଟିଫାଇ କରିଛୁ ଯେ ସବଜେକ୍ଟ ଚେଞ୍ଜ ଆମେ ଗ୍ରହଣ କରିବୁ ନାହିଁ, କାରଣ ଏହା ବହୁତ ଅସୁବିଧାରେ ଆମକୁ ପକାଉଛି ଡ୍ୟୁରିଂ ରେଜଲ୍ଟ ପ୍ରୋସେସିଂ। ତେଣୁକରି ଯଦି ବି କେଉଁ ସ୍କୁଲ, କେଉଁ ହେଡ଼ମାଷ୍ଟର ପିଲାମାନଙ୍କର ସବଜେକ୍ଟ ଭୁଲ କରିଛନ୍ତି, ଭୁଲରେ ସେମାନେ ହିନ୍ଦୀ ଜାଗାରେ ସାଂସ୍କ୍ରିଟ ଦେଇଛନ୍ତି, ସାଂସ୍କ୍ରିଟ ଜାଗାରେ ହିନ୍ଦୀ ଦେଇଛନ୍ତି, ହିନ୍ଦୀ ଜାଗାରେ IT ଦେଇଛନ୍ତି, ଏଇଭଳିଆ କରିଛନ୍ତି ଥାର୍ଡ଼ ଲାଙ୍ଗୁଏଜରେ ମୁଖ୍ୟତଃ, ତ ଆମେ ସମୟ ବି ଦେଉଛୁ। ବୋର୍ଡ଼ ଶେଷ ଚାନ୍ସ ଦେଲା, 17 ତାରିଖ ଭିତରେ ସେମାନେ ତାଙ୍କର ସବଜେକ୍ଟ ଚେଞ୍ଜ କରିପାରିବେ। ସବଜେକ୍ଟ ଚେଞ୍ଜ ସହିତ ନାଁଟା ମଧ୍ୟ ଚେଞ୍ଜ କରିପାରିବେ, କାରଣ ନାଁଟା ଆମେ ଆଉ SA2ରେ ନିଜେ କରିବା ପାଇଁ ଅନଲାଇନରେ ଦେବୁ ନାହିଁ। ନାଁ ଏବଂ କାଷ୍ଟ ଚେଞ୍ଜ ଯଦି ଥିବ ମଧ୍ୟ ସେମାନେ 17 ତାରିଖ ଭିତରେ ସମସ୍ତେ କରିବାକୁ ମୋର ଅନୁରୋଧ, କାରଣ ଯଦି ତାହା ରହିଯାଏ ଭୁଲ, ଆଉ ପଛରେ ପିଲା ହଇରାଣ ହେବ। ସେଥିପାଇଁ ହେଡ୍ ଅଫ୍ the institution ଦାୟୀ ରହିବେ। ଆଉ ଗୋଟେ।